ହ୍ୟାଲୋ ପିଲାମାନେ, welcome back to our YouTube channel S Study Bar। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଜାଗବନ୍ଧନ ହରା ଥିଲା, ତାହାର MCQ କ୍ୱେଶ୍ଚନକୁ ତୁମମାନଙ୍କ ପାଇଁ ନେଇ ଆସିଛୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେୟାର କର। ଠିକ୍ ଅଛି, ଚାଲ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖିପାରୁଥିବ ପିଲାମାନେ, ସ୍କ୍ରିନ୍ରେ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖାଯାଉଛି ଯେ କବି ଅନନ୍ତ ପଟ୍ଟନାୟକ କେଉଁ କବିତା ପୁସ୍ତକ ନିର୍ମିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ରକ୍ତଶିଖା, ଅବାନ୍ତର ନା ଛାଇର ଛିଟା ନା ଆଲୋଡ଼ା ଲୋଡ଼ା? ତାହେଲେ କ'ଣ ହେବ ୟାର ଆନ୍ସର୍? ଯେଉଁମାନେ ବି ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ଏବଂ ତୁମର କେତୋଟି ଠିକ୍ ଏବଂ କେତୋଟି ଭୁଲ ହେଲା, ତାହା ମଧ୍ୟ ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବା ପାଇଁ ଚେଷ୍ଟା କର। ବହୁତ ପିଲା ମୁଁ ଦେଖୁଛି ଯେ ତାଙ୍କର ଡାଉଟ୍କୁ କ୍ଲିୟର କରୁନ, ତ ନିହାତି ଭାବରେ ତୁମେମାନେ କମେଣ୍ଟ କର। କମେଣ୍ଟ କଲା ପରେ ତୁମମାନଙ୍କ ଡାଉଟ୍ କ୍ଲିୟର କରିଦିଆଯିବ। ଠିକ୍ ଅଛି, ସମସ୍ତଙ୍କର ରିପ୍ଲାଏ ଦିଆହେବ। ପିଲାମାନେ ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି, 1 ନମ୍ବର ଆନ୍ସର୍ ହେବ ତାହେଲେ ଅପସନ୍ ବି, ଅବାନ୍ତର। ଠିକ୍ ଅଛି, ତାପରେ ଆସିଲା ଆମର 2 ନମ୍ବର କ୍ୱେଶ୍ଚନ୍। 2ରେ କହିଛି, ନିମ୍ନଲିଖିତ କେଉଁ କୃତିଟି ଅନନ୍ତ ପଟ୍ଟନାୟକଙ୍କର ନୁହେଁ? ଅବାନ୍ତର, ରକ୍ତଶିଖା, ମରିଚିକା ନା ଛାଇର ଛିଟା? ତାହେଲେ କ'ଣ ହେବ ୟାର ଆନ୍ସର୍? 2 ନମ୍ବରର ଅପସନ୍ ସି ହେବ ୟାର ଆନ୍ସର୍, ମରିଚିକା। ତାହେଲେ ତାଙ୍କର କୃତି ନଥିଲା। ଠିକ୍ ଅଛି, ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ୍। କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବିତା ରଚନା କରି ପ୍ରସିଦ୍ଧ ଅର୍ଜନ କରିଥିଲେ? ବିଭୁ ପ୍ରେମ, ସାମ୍ୟବାଦୀ ନା ବସ୍ତୁବାଦୀ ନା ରୋମାଣ୍ଟିକ୍? ତାହେଲେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସାମ୍ୟବାଦୀ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଆସିଲା, ନବଯୁଗ କେଉଁମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି? ନବଯୁଗ କେଉଁମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି? ଶୋଷିତ, କୃଷକ, ତରୁଣ ନା ବୃଦ୍ଧ? ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ତରୁଣମାନଙ୍କୁ ତାହେଲେ ଜାଗିବା ପାଇଁ କୁହାଯାଇଛି। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ କହିଲା, ଟିକେ କ୍ଲିୟର ଆସୁନି ପିଲାମାନେ, ହେଲେ ବି ଟିକେ ପଢ଼ିବା ପାଇଁ ଚେଷ୍ଟା କରିବ। ଲକ୍ଷ୍ୟ ଜୀବନରେ କ'ଣ ଖେଳାଇବାକୁ ଆହ୍ୱାନ ଦିଆଯାଇଛି? ସମାଜବାଦୀ ଧାରା ନା ଆଲୋକ ଧାରା ନା ଉପହାସବାଣୀ ନା ଅନ୍ଧକାର ଧାରା? ତାହେଲେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଆଲୋକ ଧାରା ତାହେଲେ ଖେଳାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, କେଉଁଟି ତିମିର ପ୍ରତିଶବ୍ଦ ଅଟେ? ରାତ୍ରି, ସନ୍ଧ୍ୟା, ଅନ୍ଧାର, କଳା। ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖ, ଏହାର ଆନ୍ସର୍ ହେବ ତାହେଲେ ଅପସନ୍ ସି। ଅପସନ୍ ସିରେ କହିଛି ଅନ୍ଧାର। ଟିକେ କ୍ଲିୟର ନାହିଁ ପିଡିଏଫ୍ଟି, କାରଣ ଯେତେବେଳେ ଆମେ ସ୍କାନ୍ କରୁଥିଲୁ ସେ ପିଡିଏଫ୍ଟି ଟିକେ ଫାଟି ଯାଇଛି। ଠିକ୍ ଅଛି, ତ ସେଥିପାଇଁ ଟିକେ ଏହି ପିଡିଏଫ୍ଟି ଦେଖିନିଅ। ତାପରେ ନେକ୍ସଟ ଭିଡ଼ିଓରେ ନେକ୍ସଟ ତୁମର ଯେଉଁ ପିଡିଏଫ୍ ରହିଛି, ତାହା ବହୁତ କ୍ଲିୟର ଅଛି। ଠିକ୍ ଅଛି, ବନ୍ଧନ ହରା କହିଲେ ଆମେ କ'ଣ ବୁଝିବା? ବନ୍ଧନକୁ ଯିଏ ହରାଇ ଦିଏ, ବନ୍ଧନ ଠାରୁ ଯିଏ ହାରିଯାଇଛି ନା ବନ୍ଧନ ଯିଏ ହରଣ କରିଛି ନା ବନ୍ଧନରୁ ଯିଏ ମୁକ୍ତ? ତାହେଲେ 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ତାର ଆନ୍ସର୍, ବନ୍ଧନରୁ ଯିଏ ମୁକ୍ତ। ଠିକ୍ ଅଛି, ଶୁଣୁଥାଅ ପିଲାମାନେ, ଶୁଣିଲେ ତୁମେମାନେ କ୍ଲିୟର ଆରାମସେ ଶୁଣିପାରିଲେ, କ୍ଲିୟର ନ ଦେଖାଗଲେ ବି ଚଳିବ। ଠିକ୍ ଅଛି, ମଣିଷ ମନରେ କିଏ କୁହୁଡ଼ିକା ସୃଷ୍ଟି କରେ? ସ୍ୱାର୍ଥ, ମଦ ମମତା, ମହମମତା, ସରି, ଏଠି ମହମମତା ଲେଖା ହେଇଛି, ପୁତ୍ରକନ୍ୟା, ବିଷୟ ବାସନା। ତାହେଲେ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ମହମମତା। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚନ୍, କୋଟି ସ୍ପନ୍ଦନ ହୃଦୟରେ ଧାରଣ କରି କ'ଣ ଉଚ୍ଚ ଜରି ଧାରଣ କରିବାକୁ, ଉଚ୍ଚ କରି ଧାରଣ କରିବାକୁ କବି କହିଛନ୍ତି? ବିଷୟ ବାସନା, ଭୋଗବିଳାସ, ପ୍ରଦୀପ ନା ଯଶସ୍ୱୀ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପ୍ରଦୀପ। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କହିଛି, କବି ଅନନ୍ତ ପଟ୍ଟନାୟକ ରଚନା କରିଥିବା କବିତାର ନାମ କ'ଣ? ସର୍ବଂସହା ମାଟି, ଚିଲିକାରେ ସାୟନ୍ତନ, ଜାଗବନ୍ଧନ ହରା ନା ମଙ୍ଗଳେ ଆଇଲା ଉଷା? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜାଗବନ୍ଧନ ହରା। ତାହେଲେ ଠିକ୍ ଅଛି, ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ୍। 11ରେ କହିଛି, କବି ନବଯୁଗର ତରୁଣମାନଙ୍କୁ କ'ଣ ଛିନ୍ନ କରିବାକୁ କହିଛନ୍ତି? ବନ୍ଧନ ରାଜି, ଜାତି ଉପଜାତି, ତନ୍ଦ୍ରା ପରଶ ନା ଜୀର୍ଣ୍ଣ ଜୀବନ? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ବନ୍ଧନ ରାଜି। ତାପରେ ଆସିଲା 12 ନମ୍ବର କ୍ୱେଶ୍ଚନ୍, କେଉଁ ପଥରେ ଯାତ୍ରା କରିବାକୁ କବି ନବୀନ ଯୁଗରେ ତରୁଣମାନଙ୍କୁ କହିଛନ୍ତି? ରାଜପଥରେ, ଗ୍ରାମ ପଥରେ, ପୀଡ଼ନର ପଥରେ ନା ମରୁପଥରେ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମରୁପଥରେ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କ ପ୍ରାଣ ଆଶଙ୍କାରେ କମ୍ପି ଉଠିବ ବୋଲି ଆଶା କରିଛନ୍ତି? ମହାମାନବମାନଙ୍କର, ଚନ୍ଦ୍ର ତପନ ତାରାଙ୍କର ନା ସମଗ୍ର ଭୁବନର ନା ଲକ୍ଷ୍ୟ ଜୀବନର? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଚନ୍ଦ୍ର ତପନ ତାରାଙ୍କର। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଜାଗବନ୍ଧନ ହରା କବିତାର ରଚୟିତା? ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ ନା ଗୋଦାବରୀଶ ମହାପାତ୍ର ନା ଅନନ୍ତ ପଟ୍ଟନାୟକ? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଅନନ୍ତ ପଟ୍ଟନାୟକ।
ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ଯାଇଥିଲା? 1930, 1936, 1938 ନା 1935? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1935ରେ। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚନ୍, ପଠିତ କବିତା ଜାଗବନ୍ଦନ ହରାରେ କାହାର ଜୟଗାନ କରାଯାଇଛି? ତରୁଣମାନଙ୍କୁ ନା ମାନବବାଦ ନା ବସ୍ତୁବାଦ ନା ଆଧ୍ୟାତ୍ମିକବାଦ? ତାହେଲେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମାନବବାଦ। ତାପରେ 17 ନମ୍ବର କ୍ୱେଶ୍ଚନ୍, ଆଉ କବି ଅନନ୍ତ ପଟ୍ଟନାୟକ କେଉଁ ଯୁଗର କବି ଅଟନ୍ତି? ଆଦି ଯୁଗ, ରୀତି ଯୁଗ, ସବୁଜ ଯୁଗ ନା ପ୍ରଗତି ଯୁଗ? ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରଗତି ଯୁଗର। ତାପରେ 18 ନମ୍ବର କ୍ୱେଶ୍ଚନ୍ ରହିଛି, ଜାଗବନ୍ଦନ ହରା କବିତାଟିକୁ କେଉଁ ଅନୁଷ୍ଠାନର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ସତ୍ୟବାଦୀ ସାହିତ୍ୟ ସଂସଦରେ ନା ସବୁଜ ସାହିତ୍ୟ ସଂସଦ ନା ନବୀନ ନବଜୀବନ ସାହିତ୍ୟ ସଂସଦରେ ନା ନବ ଯୁଗ ସାହିତ୍ୟ ସଂସଦ? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସବୁଜ ସାହିତ୍ୟ ସଂସଦରେ। ତାପରେ ଆସିଲା 19 ନମ୍ବର କ୍ୱେଶ୍ଚନ୍, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡାଇରେକ୍ଟ କହିଦେଉଛି, ସି ହେବ ତାର ଅମର ଗୀତ। ଠିକ୍ ଅଛି। ତାପରେ ଆସିଲା 20 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ଅମର ଗାନ କରିବା ପାଇଁ କବି କହିଛନ୍ତି? ସଂସାରରେ ନା ଜନସମାଜରେ, ସମସ୍ତଙ୍କ ସମ୍ମୁଖରେ ନା ମରଣ ଦୁଆରେ? ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି ହେବ ତାର ଆନ୍ସର୍, ମରଣ ଦୁଆରେ। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ସ୍ନେହବିନ୍ଦୁ, ସଞ୍ଚିତ ଅପମାନ ନା ଚନ୍ଦନବିନ୍ଦୁ ନା ବିଜୟ ଟୀକା? ତାହେଲେ 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ଜାଣିଥିବ ବିଷୟଟିକୁ, ଗୀତଟିକୁ ପଢ଼ିଥିବ ଭଲ ଭାବରେ। 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସଞ୍ଚିତ ଅପମାନ ତାହେଲେ ପୋଛି ଦେବା ପାଇଁ କୁହାଯାଇଛି। 22 ନମ୍ବର କ୍ୱେଶ୍ଚନ୍ କହିଛି, ନବୀନ ଶୈଳ ସହିତ ଆଉ କ'ଣ ଲଙ୍ଘିବାକୁ କବି ଆହ୍ୱାନ ଦେଇଛନ୍ତି? ନଦୀ, ମହାସମୁଦ୍ର, ସାଗର ନା ଦୁଃଖ? ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସାଗର ତାହେଲେ ଲଙ୍ଘିବାକୁ କବି ଆହ୍ୱାନ ଦେଇଛନ୍ତି। 23 ନମ୍ବର କ୍ୱେଶ୍ଚନ୍, କ'ଣ ଭାଙ୍ଗିଦେବାକୁ କବି କହିଛନ୍ତି? ପର୍ବତ, ବିଭେଦର ପ୍ରାଚୀର, ଅପମାନ ନା ତିମିର କାରା? ତାହେଲେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ତିମିର କାରା ତାହେଲେ ଭାଙ୍ଗିଦେବାକୁ କବି କହିଛନ୍ତି। 24 ନମ୍ବର କ୍ୱେଶ୍ଚନ୍, ନିର୍ଝର କେଉଁଠାରେ ସୃଜିବା ପାଇଁ କୁହାଯାଇଛି? ପର୍ବତରେ, ଅରଣ୍ୟରେ, ମରୁପଥରେ ନା ପ୍ରାନ୍ତରରେ? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମରୁପଥରେ। 25 ନମ୍ବର କ୍ୱେଶ୍ଚନ୍, ସମ୍ମୁଖେ ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନବଯୁଗର ସନ୍ଧାନୀ, ନବଯୁଗର ତରୁଣ, ନବଯୁଗର ନାରୀ ନା ନବଯୁଗର ବୃଦ୍ଧମାନଙ୍କୁ? ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ନବଯୁଗର ତରୁଣମାନଙ୍କୁ କୁହାଯାଇଛି। 26 ନମ୍ବର କ୍ୱେଶ୍ଚନ୍, କଣ୍ଟକ ଯେଉଁଠାରେ ଶିର ଟେକିଛି ବୋଲି କବି କହିଛନ୍ତି? ତାହେଲେ ଲଟାବୁଦାରେ ନା ସନ୍ଧାନ ପଥରେ ନା ପଥ ପାର୍ଶ୍ୱରେ ନା ବାଡ଼ରେ? ତାହେଲେ 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ସନ୍ଧାନ ପଥରେ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍, ମୋହ ମମତାର ନୀର କ'ଣ ସୃଷ୍ଟି କରୁଥିଲା? ଭ୍ରମ, ମାୟାଜାଲ, କୁହେଳି ନା ଝରଣା? 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, କୁହେଳି। ତାପରେ ଆସିଲା 28 ନମ୍ବର କ୍ୱେଶ୍ଚନ୍, କ'ଣ ଲଙ୍ଘନ କରି ତିମିର ରୂପକ କାହା କାରାଗୃହକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ପ୍ରାଚୀର, ନଦୀ, ଦୁଃଖ ନା ବନାନୀ ଶୈଳସାଗର? ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଅପସନ୍ ଡିରେ ଅଛି ବନାନୀ ଶୈଳସାଗର। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, ତନ୍ଦ୍ରା ପରଶକୁ ଭିନ୍ନ କରି କ'ଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ପ୍ରସାଦ ତିଆରି କରିବା ପାଇଁ, ଭୁବନ ସାରା ହସ ଖେଳାଇବା ପାଇଁ, ଦୁଃଖ ଦୂର କରିବା ପାଇଁ ନା ରୋଗୀ ସେବା କରିବା ପାଇଁ? ତାହେଲେ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଭୁବନ ସାରା ହସ ଖେଳାଇବା ପାଇଁ। ଠିକ୍ ଅଛି। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ଲକ୍ଷ ଲକ୍ଷ ମାନବ ଜୀବନରେ ଆଲୋକ ଧାରା ଖେଳାଇବାକୁ କବି କି ପରାମର୍ଶ ଦେଇଛନ୍ତି? ସମସ୍ତଙ୍କୁ ସାହାଯ୍ୟ କରି ନା ଅର୍ଥ ଦାନ କରି ନା ସମସ୍ତଙ୍କ ପାଇଁ ଶିକ୍ଷା ପ୍ରଦାନ କରି ନା ନିଜ ବକ୍ଷର ରକ୍ତ ପ୍ରଦାନ କରି? ତାହେଲେ କ'ଣ ହେବ ଆନ୍ସର୍? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ନିଜ ବକ୍ଷର ରକ୍ତ ପ୍ରଦାନ କରି। ତାପରେ ଆସିଲା 31 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ଦେଶ ଖଣ୍ଡ ବିଖଣ୍ଡିତ ହେଉଛି ବୋଲି କବି କହିଛନ୍ତି? ଶିଳ୍ପର ନା ଜାତି ଉପଜାତି ସୃଷ୍ଟି କରୁଥିବାରୁ, ସମସ୍ତ ଧନୀ ହୋଇନଥିବାରୁ ନା ସମସ୍ତେ ଶିକ୍ଷିତ ହୋଇନଥିବାରୁ? 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଜାତି ଉପଜାତି ସୃଷ୍ଟି କରିଥିବାରୁ। ତାପରେ ଆସିଲା 32 ନମ୍ବର କ୍ୱେଶ୍ଚନ୍, ମହାମାନବର ଶଙ୍ଖଧ୍ୱନିରେ କ'ଣ ପ୍ରଶମିତ କରିବାକୁ କବି ତରୁଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି? ଧନୀ ଦରିଦ୍ର ଭେଦଭାବ, ଜାତି ଉପଜାତି ଭେଦଭାବ, ସମସ୍ତ ଦୁଃଖର ଜ୍ୱାଳା ନା ଧନୀମାନଙ୍କର ଉତ୍ପୀଡ଼ନ? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସମସ୍ତ ଦୁଃଖର ଜ୍ୱାଳା। 33 ନମ୍ବର, କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ଜନସମାଜରେ ନା ଲକ୍ଷ୍ୟ ଜୀବନରେ, ନରନାରୀଙ୍କ ମଧ୍ୟରେ ନା ବାହାର ଦେଶରେ? 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଲକ୍ଷ୍ୟ ଜୀବନରେ। 34 ନମ୍ବର କ୍ୱେଶ୍ଚନ୍, କ'ଣ ଶେଷ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି? ଦୁଃଖ, କ୍ରନ୍ଦନ, ଧର୍ମ ନା ଅତ୍ୟାଚାର? ତାହେଲେ 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, କ୍ରନ୍ଦନ।
ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, କେଉଁ କଥା ଲୁପ୍ତ ହେବା ପାଇଁ କବି କବିତାରେ କହିଛନ୍ତି? ଧର୍ମ, ସଭ୍ୟତା, ଜାତି ଉପଜାତି ନା ଅନୀତି? ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜାତି ଉପଜାତି। 36 ନମ୍ବର କ୍ୱେଶ୍ଚନ୍, କାହାର ଶଙ୍ଖଧ୍ୱନି ଦୁଃଖ ଜ୍ୱାଳା ପ୍ରଶମିତ ହେବ? ବିଜୟର ବିଜୟନ୍ତୀରେ ନା ମହାମାନବର ଶଙ୍ଖଧ୍ୱନିରେ, ଜୀବନର ଜୟଗାନରେ ନା ଅନ୍ୟର ପ୍ରଶଂସାରେ? 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମହାମାନବର ଶଙ୍ଖଧ୍ୱନିରେ। 37 ନମ୍ବର କ୍ୱେଶ୍ଚନ୍, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ମୋହମାୟା, ସୁଖର ପ୍ରାଚୀର, ଘନ ଅନ୍ଧକାର କୁହୁଳି ନା ମୋହ ମମତାର ନିଦ୍ରା ସ୍ପର୍ଶ? ତାହେଲେ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମୋହ ମମତାର ନିଦ୍ରା ସ୍ପର୍ଶ। ତାପରେ ଆସିଲା 38 ନମ୍ବର କ୍ୱେଶ୍ଚନ୍, ତରୁଣମାନଙ୍କ ସ୍ପନ୍ଦନ ତଳେ କ'ଣ ଚୂର୍ଣ୍ଣ ହୋଇଯିବ ବୋଲି କବି ଆଶା କରିଛନ୍ତି? ପର୍ବତ, ପୀଡ଼ନ, ଅପମାନ, ତିମିର କାରା। ତାହେଲେ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ପୀଡ଼ନ। ତାପରେ 39 ନମ୍ବର କ୍ୱେଶ୍ଚନ୍, କବି କ'ଣ ଭିନ୍ନ କରିବାକୁ କହିଛନ୍ତି? ମୋହ ମମତା, କୁହେଳି, ତନ୍ଦ୍ରା ପରଶ ନା କଣ୍ଟକ? ତାହେଲେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ତନ୍ଦ୍ରା ପରଶ। ତାପରେ ଆସିଲା, କିଏ ବିଜୟର ମାଳା ଘେନିବାକୁ କବି କହିଛନ୍ତି? ବୀରମାନେ ନା ଜନନାୟକମାନେ ନା ମହାପୁରୁଷମାନେ ନା ନବୀନ ଯୁଗର ତରୁଣମାନେ? ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ନବୀନ ଯୁଗର ତରୁଣମାନଙ୍କୁ ତାହେଲେ କୁହାଯାଇଛି। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ୍, ଭବିଷ୍ୟତ ସମ୍ବୋଧନ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଛାତ୍ରଛାତ୍ରୀମାନଙ୍କ ପାଇଁ, ସରି, ଛାତ୍ରମାନଙ୍କ ପାଇଁ ନା ଉତ୍ତର ଦାୟାଦମାନଙ୍କ ପାଇଁ ନା ନବୀନ ଯୁଗର ତରୁଣମାନଙ୍କ ପାଇଁ ନା ସମାଜର କର୍ଣ୍ଣଧାରମାନଙ୍କ ପାଇଁ? ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଅଛି ନବୀନ ଯୁଗର ତରୁଣମାନଙ୍କ ପାଇଁ। ତାପରେ ଆସିଲା 42 ନମ୍ବର କ୍ୱେଶ୍ଚନ୍, ବନ୍ଧନହରା ତରୁଣ ଗୋଷ୍ଠୀ ପରିଶେଷରେ କେଉଁ ମାଳା ଧରି ପରିଧାନ କରିବେ ବୋଲି କବି ଆଶା ପ୍ରକଟ କରିଛନ୍ତି? ପୁଷ୍ପମାଳା, ପତ୍ରମାଳା, ବିଜୟର ମାଳା ନା ସୁବର୍ଣ୍ଣମାଳା? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବିଜୟର ମାଳା। ତାହେଲେ 43 ନମ୍ବର କ୍ୱେଶ୍ଚନ୍, ବନାନୀ, ଶୈଳୀ ଓ ସାଗର ସବୁକୁ ଲଙ୍ଘନ କରି ନବୀନ ଯୁଗର ତରୁଣମାନେ କାହାକୁ ଚୂର୍ଣ୍ଣ କରିବେ? ତମର ଗୃହ ନା ତିମିର କାରା, ତିମିର ପ୍ରାଚୀର ନା ତିମିର ଦୁର୍ଗ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ତିମିର କାରାକୁ। ତାହେଲେ ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, ଉଚ୍ଚରେ କ'ଣ ଧରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ଶଙ୍ଖ, ଆଲୋକ, କଟି ପ୍ରଦୀପ ନା ସ୍ପନ୍ଦନ? 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କଟି ପ୍ରଦୀପ। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍। 45ରେ କହିଛି, ମାନବ ସ୍ଥିରରେ କ'ଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଦୁଃଖ, କ୍ରନ୍ଦନ, ବିପଦ ନା ଅପମାନ? ତାହେଲେ ଅପସନ୍ ଡି ହେବ ୟାର ଆନ୍ସର୍, ଅପମାନ। ତାପରେ ଆସିଲା 46 ନମ୍ବର କ୍ୱେଶ୍ଚନ୍, ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମ କବି ଅନନ୍ତ ପଟ୍ଟନାୟକ ଜନ୍ମପୀଠ? ମାନେ ସେ ଜନ୍ମ ହୋଇଥିଲେ କେଉଁ ଜାଗାରେ? ଠିକ୍ ଅଛି, କହିଛି ସର ନା ଚାଣାହାଟ, ସରି, ଚଣାହାଟ ନା ନାଟରା ନା ଘୁମୁସର? ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଚଣାହାଟ। ତାପରେ ଆସିଲା 47 ନମ୍ବର କ୍ୱେଶ୍ଚନ୍, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ତେଜେ ଶିର, ଉକ୍ତ ପଦ୍ୟାଂଶରେ କଣ୍ଟକ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କଣ୍ଟା, ବାଧାବନ୍ଧନ, ଦୁଃଖ ନା ଅଶାନ୍ତି? 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବାଧା ବନ୍ଧନ। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ଉକ୍ତ ପଦ୍ୟାଂଶରେ କେଉଁମାନଙ୍କୁ ସନ୍ଧାନୀ ବୋଲି କୁହାଯାଇଛି? 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ତରୁଣମାନଙ୍କୁ କୁହାଯାଇଛି। 49 ନମ୍ବର କ୍ୱେଶ୍ଚନ୍, ନବଯୁଗର ସାହିତ୍ୟ ସଂସଦର କିଏ ପ୍ରତିଷ୍ଠା କରିଥିଲେ? ଅନନ୍ତ ପଟ୍ଟନାୟକ ନା ଭଗବତୀ ଚରଣ ପାଣିଗ୍ରାହୀ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ ନା କାଳୀ ଚରଣ ପଟ୍ଟନାୟକ? ଆନ୍ସର୍ କ'ଣ ହେବ ପିଲାମାନେ? 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଭଗବତୀ ଚରଣ ପାଣିଗ୍ରାହୀଙ୍କୁ। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କ ସ୍ପନ୍ଦନ ତଳେ ପୀଡ଼ନ ପର୍ବତ ଚୂର୍ଣ୍ଣ ହେବ ବୋଲି କବି ଆଶା କରିଛନ୍ତି? ବୃଦ୍ଧମାନଙ୍କ, ଶିଶୁମାନଙ୍କ, ତରୁଣମାନଙ୍କ ନା ନାରୀମାନଙ୍କ? ତାହେଲେ 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଅଛି ତରୁଣମାନଙ୍କୁ। ତାପରେ ଆସିଲା 51 ନମ୍ବର କ୍ୱେଶ୍ଚନ୍, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ମାନବ ସଞ୍ଚିତ ଅପମାନକୁ ପୋଛିଦେବାକୁ ନା ମାନବର ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନା ମାନବର ଅତୀନ୍ଦ୍ରିୟ ଚେତନା ଉନ୍ମେଷଣ ପାଇଁ ନା ଏଥିରେ ମଧ୍ୟରୁ କେଉଁଟି ନୁହେଁ? ତାହେଲେ 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ମାନବର ସଞ୍ଚିତ ଅପମାନକୁ ପୋଛିଦେବାକୁ। ତାପରେ ଆସିଲା 52 ନମ୍ବର କ୍ୱେଶ୍ଚନ୍, ସମୁ ଏହି କ୍ରିୟାପଦର ଅର୍ଥ କ'ଣ ହେବ? ଲୁଚି ଯାଉ, ହଜିଯାଉ, ନା ଭିଜିଯାଉ, ନା ଜମିଯାଉ? ତାହେଲେ 52 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଜମିଯାଉ। ଠିକ୍ ଅଛି। ତାପରେ ଆସିଲା 53 ନମ୍ବର କ୍ୱେଶ୍ଚନ୍। 53 ନମ୍ବର କ୍ୱେଶ୍ଚନ୍ ଟିକେ କ୍ଲିଅର୍ ନାହିଁ ପିଲାମାନେ, ଟିକେ ଆଡ଼ଜଷ୍ଟ କରିନିଅ। ଠିକ୍ ଅଛି। ଚନ୍ଦ୍ରାର ଅର୍ଥ ଯେପରି ନିଦ୍ରା, ଜୀର୍ଣ୍ଣର ଅର୍ଥ ଯେପରି କ'ଣ ହେବ? ଜୀର୍ଣ୍ଣର ଅର୍ଥ କ'ଣ ହେବ? ପୁରୁଣା, ଦୁର୍ବଳ, ନା ସୁସ୍ଥ, ନା ସବଳ? 53 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଦୁର୍ବଳ। ତାପରେ ଆସିଲା 54 ନମ୍ବର କ୍ୱେଶ୍ଚନ୍। 54 କହିଲା, ଅର୍ଗଳ କହିଲେ ଆମେ କ'ଣ ବୁଝୁ? ରକ୍ତ, ଗଳି ନଥିବା, ବନ୍ଧନ ନା ମୁକ୍ତ? 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବନ୍ଧନ। ତାପରେ ଆସିଲା 55 ନମ୍ବର କ୍ୱେଶ୍ଚନ୍। 55 କହିଲା, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ପୀଡ଼ନର ପର୍ବତ ଚୂର୍ଣ୍ଣ ହେଉ, ନା ବାଧା ବନ୍ଧନ ଭାଙ୍ଗିଯାଉ, ନା ଦୁଃଖର ଅବସାନ ହେଉ, ନା ସଂଗ୍ରାମର ରଥ ଚକ ତଳେ ପୀଡ଼ନ ପର୍ବତ ଚୂର୍ଣ୍ଣ ହେଉ? 55 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସଂଗ୍ରାମର ରଥ ଚକ ତଳେ ପୀଡ଼ନର ପର୍ବତ ଚୂର୍ଣ୍ଣ ହେଉ। ତାପରେ ଆସିଲା 56 ନମ୍ବର କ୍ୱେଶ୍ଚନ୍। ସ୍ପନ୍ଦନର ପ୍ରତିଶବ୍ଦଟି କ'ଣ ହେବ? ଚକ, ରଥ, ଗାଡ଼ି ନା ବଳଦ ଗାଡ଼ି? 56 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ରଥ। ତାପରେ ଆସିଲା 57 ନମ୍ବର କ୍ୱେଶ୍ଚନ୍। 57 ନମ୍ବର କହିଛି, ସଞ୍ଚିତ ପଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଏଇ ସଞ୍ଚିତ ପଦଟି କହିଛି କେଉଁ ପଦ? ତାହେଲେ 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବିଶେଷଣ ପଦ। ଠିକ୍ ଅଛି। ତାପରେ ଯିବା 58 ନମ୍ବର କ୍ୱେଶ୍ଚନ୍। ଜାଗବନ୍ଦନ ହରା କବିତାର ଅନ୍ତଃସ୍ୱର କ'ଣ? ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ନା ଐଶ୍ୱର୍ଯ୍ୟଶାଳୀ ସମାଜ ଗଠନ, ଆଧ୍ୟାତ୍ମିକ ସମାଜ ଗଠନ, ନା ଏଥିମଧ୍ୟରୁ କେଉଁଟି ନୁହେଁ? 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ। ତାପରେ ଆସିଲା 59 ନମ୍ବର କ୍ୱେଶ୍ଚନ୍। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ବନାନୀ, ନିର୍ଝର ନା ଜଳଧାରା ନା ନଦୀ? ତାହେଲେ 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ନିର୍ଝର। ତାହେଲେ 60 ନମ୍ବର କ୍ୱେଶ୍ଚନ୍। ଜାଗବନ୍ଦନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନବଯୁଗର ଯୁବକମାନଙ୍କୁ, ନବଯୁଗର ସ୍ତ୍ରୀମାନଙ୍କୁ, ନବଯୁଗର ବୃଦ୍ଧମାନଙ୍କୁ ନା ନବଯୁଗର ନର ନାରୀମାନଙ୍କୁ? 60 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଏ, ନବଯୁଗର ଯୁବକମାନଙ୍କୁ। ତାପରେ ଆସିଲା 61 ନମ୍ବର କ୍ୱେଶ୍ଚନ୍। ନବୀନ ଯୁଗର ତରୁଣମାନେ, ସରି, ଏଇଟା ଗୋଟେ ଆସୁଛି, କ'ଣ ପାଇଁ କେଜାଣି ଜାଣି ହେଉନି। ନବୀନ ଯୁଗର ତରୁଣମାନେ କୋଟି କୋଟି ମନୁଷ୍ୟ ପ୍ରାଣରେ ଯେଉଁ ପ୍ରଦୀପ ଜାଳିବେ, ସେଥିରେ କେଉଁ ମାନେ ଶଙ୍କିତ ହେବେ? ଚନ୍ଦ୍ରତପନ ତାରା ନା ସାଗର ନା ଆକାଶ ନା ପର୍ବତ? 61 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ କହିଛି ଚନ୍ଦ୍ର ତପନ ତାରା ମାନେ। ତାପରେ ଆସିଲା 62 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ଆଜିର ମଣିଷ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି? ଶକ୍ତି, ଭୟ, ଦୁଃଖ ନା ଅପମାନ? 62 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କହିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ପିଲାମାନେ, ନିଜର ହିଁ କାମରେ ଆସିବ। କାରଣ ଆମେ ଟଙ୍କେଟିଏ ମଧ୍ୟ ଆମେ ପଇସା ନେଉନାହୁଁ, ପୁରା ପିଓର ପୁରା ୟୁଟ୍ୟୁବରେ ପଢ଼ା ହେଉଛି। ଗୋଟେ ଗୋଟେ ତ ଚ୍ୟାନେଲ୍ ଅଛି, ସେମାନେ ଆପ୍ସ ମାଧ୍ୟମରେ ସେମାନଙ୍କୁ ତୁମମାନଙ୍କୁ କହିବେ ଯେ ହଁ, ସବସ୍କ୍ରାଇବ୍ କର, ଏତିକି ଟଙ୍କା ଲାଗିବ, 2000 ଟଙ୍କା ଲାଗିବ, 3000 ଟଙ୍କା ଲାଗିବ କି 1000 ଟଙ୍କା, 500 ଟଙ୍କା ଏମିତି ଲାଗିବ। କିନ୍ତୁ ଆମେ ତ ପୁରା ଫ୍ରି ଅଫ୍ କଷ୍ଟ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଉଛୁ। ପୁରା ନୋଟ୍, ପୁରା ଯେତେ ସବୁ MD test paper ସବୁଗୁଡ଼ିକ ତ ତୁମମାନଙ୍କ ପାଇଁ ଦେଇ ଦିଆହେଉଛି। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ କୁହ ମଧ୍ୟ, ସେମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯେତେ ସବସ୍କ୍ରାଇବ୍ କରିବ ପିଲାମାନେ, ଆମେ ସେତେ ନୂଆ ନୂଆ ଭିଡ଼ିଓ ଆଣିବା ତୁମମାନଙ୍କ ପାଇଁ। ଏବଂ ଏଠାରେ ତୁମେମାନେ 6ରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସବୁର କ୍ୱେଶ୍ଚନ୍ ଆନ୍ସର୍ ପାଇଯିବ। ଏହା ପରେ ପରେ ତୁମର ଆହୁରି ମଧ୍ୟ ଭିଡ଼ିଓ ଆସିପାରେ। ତ ସେଥିପାଇଁ ମୁଁ ପୁରା ଚେଷ୍ଟା ଚଲାଇଛି। ଯଦି ତୁମର ପିଲା ବେଶୀ ନ ହେବ, ତ ତାହେଲେ ମୁଁ ସେ ଭିଡ଼ିଓ ଗୁଡ଼ିକ କରିକି କ'ଣ ପାଇବି? ଠିକ୍ ଅଛି। ତ ସେଥିପାଇଁ ଯେତେ ପିଲା ହେବ, ସେତେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ତୁମମାନଙ୍କ ପାଇଁ। ତ 62 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଅପମାନ। ତାହେଲେ ନେକ୍ସଟ ଭିଡ଼ିଓ ଆସିବା ପାଇଁ ତୁମମାନେ ଅପେକ୍ଷା କରିଥାଅ। ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ତୁମମାନେ ନିହାତି ଭାବରେ ସେଗୁଡ଼ିକୁ ଦେଖିନେବ। ଠିକ୍ ଅଛି, ଧନ୍ୟବାଦ।